ଆରେ ଭାଇ, ବସିଛୁ କ'ଣ? ଖିଆପିଆ ସରିଲାଣି ତ? ଆଉ ବାହାରୁନୁ, ସମୟ ହେଲାଣି, କାମକୁ ବେଗେ ଯିବା।
ନାଇଁ ରେ ଭାଇ, 2 ଦିନ ହେଲା ଦେହଟା ଟିକେ ମୋର ଭଲ ନାହିଁ।
2 ଦିନ ହେଲା ଦେହ ତୋର ଭଲ ନାହିଁ? କ'ଣ ହେଇଛି କହିଲୁ?
ଜର ହେଇକି ମୁଣ୍ଡଟା ବୁଲେଇ ହେଉଛି, ଗୋଡ଼ ହାତରାକ ଚଳୁନି କି ବଳ ପାଉନି ଆଉ।
ତତେ ଯେତେ କହିଲେ ବି ଭାତ ମୁଠେ ପେଟକୁ ଖାଇବୁନି, ଆଉ ତୁ ମୋ କଥା ଶୁଣିଲୁ କି? ତୁ ସକାଳୁ ଭାତ ମୁଠେ ଖାଇକି କାମକୁ ଆସିବୁ, ଆଉ ଦିନାକ ଖାଇବୁନି, ରାତିରେ ଯାଇକି ଭାତ ମୁଠେ ଖାଇକି ଶୋଇବୁ। ଆଉ ତୋର ରୋଗ ହବନି ଆଉ କ'ଣ ମୋର ରୋଗ ହବ? ହଉ ହଉ, ସେ କଥା ଛାଡ଼େ, ଯାହା ହେଇଛି ତ ହେଇଛି। ଆଉ ଦେହ ତ ଖରାପ ହେଇଛି, ଆଉ ମେଡ଼ିସିନ ଆଣିଛୁ ତ?
ନାଇଁ ବ, କିଛି ଆଣିନି। ଯାଉଛି ଚାଲି ଚାଲି ଗୋଟେ ଗୋଟେ ଯିବି, ସେ ଦୋକାନୀ ପୁଅଠୁ ତାକୁ ଦେଖେଇକିରି ଦେହଟାକୁ ଔଷଧ ଟିକେ ଆଣିବି, ଖାଇବି। ଖାଇସାରିଲା ପରେ ଯୁଆଡ଼େ ଯିବି, ଦେହଟା ଭଲ ହେଲାଠୁ ଆଉ କ'ଣ କରିବି।
ହଉ ହଉ, ତୋ ତ ଦେହ ଭଲ ନାହିଁ, ମୁଁ କାମକୁ ଯାଉଛି, ଆଉ ତୁ ଯା ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେ ଆଉ।
ଭାଇରେ, ଠିକାଦାରକୁ ଟିକେ କହିଦେବୁ, ସେ ଶୁକୁରିଆ ବୁଢ଼ାର ଦେହଟା ଖରାପ ଅଛି, ସେ ଆସିପାରିବନି। ହଁ ହଉ, ତୁ ଯା ଆଉ,